ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓଟା ହେଉଛି ଭୁବନେଶ୍ୱର ମୁଣ୍ଡା ରାଜୁ ବିଜୁ ବ୍ଲଗ ଆଉ ସେ ଯୋଉ ୟୁଟ୍ୟୁବ ଷ୍ଟାର କିଏ ଦିଲ୍ଲୀପ, ତାକୁ ମଝିରେ ଏ ଯୋଉ ନ୍ୟୁଜ ବାଲା ବି ଆଣିଥିଲେ, ଆଉ ତାଙ୍କ ଭିତରେ ହେଇଛି କଣ୍ଟ୍ରୋଭର୍ସି। ଆଉ ମୁଁ ଆସିଛି ୟାଙ୍କ ଭିତରେ ସମାଧାନ କରିବା ପାଇଁ।
हिपोक्रेसी की भी सीमा होती है।
ଏଇ କଣ୍ଟ୍ରୋଭର୍ସିରେ ମୁଁ କାହାର ସପୋର୍ଟ ନଉଛି, କାହାର ନଉନି, ତମେ ଏଇ କଥା ଭାବୁଥିବ। ଜମା ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ମୁଁ ଗୋଟେ ରୋଷ୍ଟର ଆଉ ମୁଁ ସପୋର୍ଟ ନେବି ଗୋଟେ ରୋଷ୍ଟର, ମାନେ ଭୁବନେଶ୍ୱର ମୁଣ୍ଡାଙ୍କ ସପକ୍ଷରେ ଏଇ ଭିଡିଓଟା। ଆରେ ସିଏ ଯୋଉ ରାଜୁ ବିଜୁ ବ୍ଲଗରେ, ମାନେ ଯୋଉ ଭିଡିଓରେ ସେ କହିଥିଲେ, କଣ କହିଥିଲେ? ସିଏ କହିଥିଲେ ଯଦି ୟୁଟ୍ୟୁବ କରୁଛ ତାହେଲେ ଗୋଟେ ବ୍ୟାକଅପ୍ ରଖ, ମାନେ ପାଠ ପଢ, ଯୋଉଟା ଭବିଷ୍ୟତରେ ତମେ କିଛି କରିପାରିବ। ଖାଲି ୟୁଟ୍ୟୁବ ଉପରେ ଭରସା କଲେ ହବନି, କାରଣ ଆର ଭ୍ୟୁ ଷ୍ଟିଲ୍ ମାନେ ରୁହେନି, ଷ୍ଟିଲ୍ ରୁହେନି ନା ବାଉଁଶ ରୁହେନି।
Constant, constant.
ଓହୋ, ଇଂଲିଶ ଆସେନି, ସରି ସରି, ସେଥିପାଇଁ ତ ୟୁଟ୍ୟୁବ କରୁଛି।
क्या देख रहा है?
ଆରମ୍ଭ କରି।
अभी मजा आएगा ना भिड़ू।
ହଁ, ତ କଣ ତା ନା superstar.
This is why sleep.
ସିଏ ହେଲା ଜଣେ କଣ କହିଲ, ଯୋଉ ୟୁଟ୍ୟୁବ ଟିପ୍ ଆଣ୍ଡ ଟ୍ରିକ୍ ଯୋଉ ମାନେ ଦିଅନ୍ତିନି, ମାନେ କେମିତି ଭାଇରାଲ ହବ। କିନ୍ତୁ ତାଙ୍କ ବେଷ୍ଟ ଭିଡିଓଟା କଣ କହିଲ? ମୋର ତ ଭ୍ୟୁ ଯାଉନାହିଁ, ଆପଣଙ୍କୁ କଣ ଶିଖେଇବି? ମାନେ ମାନିବାକୁ ପଡିବ। କଣ କହିଲ, ଇଏ ହେଲା ଜଣେ କୁଆଡେ ୟୁଟ୍ୟୁବ ମାନେ କେମିତି ସବସ୍କ୍ରାଇବର ବଢେଇବ ସେଗୁଡ଼ା ଟିପ୍ସ ଦିଅନ୍ତି। ମାନେ ଏମିତିଆ ନିଜର ଭ୍ୟୁ ଯାଉନି, ମାନେ ସେ ନିଜେ ଗୋଟେ ଭିଡିଓ ବନେଇ ଦେଇଛନ୍ତି। ଆଉ ଇଏ ଖାଲି ଏଇ କାମ କରୁନାହାନ୍ତି, ମ୍ୟୁଜିକ ଆଲବମ ବି କରୁଛନ୍ତି। ଦେଖ ଟିକେ ନାଚ ବି ଦେଖ। ଜାନୁ ତମେ ଚମକୁଚ ଚମକୁଚ କି ଲେଙ୍ଗେଡ଼ା କୁକୁର ନାଚ ବି। ଏ ଶଳା, ମୁଁ ଦେଖିଛି ଗାଡି ଚଢିଗଲେ କୁକୁଡ଼ା ଘରେ ସେ ଏମିତି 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 ଚାଲେ। କି ନାଚ ନାଚୁଛି ବେ! ଇଏ କଣ ମ୍ୟୁଜିକ ଆଲବମ ବନଉଥିଲା? କୋରୋନା ଟାଇମରେ ଯଦି ଲୋକ ଝାଡା ବି ବସିଥାନ୍ତେ, ଲୋକ ତାକୁ ବି ଦେଖିଥାନ୍ତେ। ଇଏ କୋରୋନା ଟାଇମରେ ଭାଇ ଜଣ ଭାଇରାଲ ହେଇଛନ୍ତି, କିନ୍ତୁ ଅବିକାଙ୍କର ଆଉ ଭ୍ୟୁ ଯାଉନାହିଁ।
ये बातें बताई नहीं जाती, नजर लग जाती है।
ଯୋଉମାନେ ଜାଣିନ କଣ୍ଟ୍ରୋଭର୍ସିଟା କଣ ହେଇଥିଲା, ମାନେ ଭୁବନେଶ୍ୱର ମୁଣ୍ଡା ପ୍ରଥମେ ରାଜୁ ବିଜୁ ବ୍ଲଗ ଉପରେ ବନେଇଥିଲେ କି ବାପା ପାଠ ପଢ, ମାନେ ବ୍ୟାକଅପ୍ ରଖିକି ୟୁଟ୍ୟୁବ କର। ତାପରେ ତାଙ୍କୁ ସବୁ ବିଭିନ୍ନ ପ୍ରକାର କଥା କହିଥିଲେ, ଗରିବ ପିଲାଙ୍କ ଉପରେ କରୁଛ ଇଏ ଏସା ସେସା। ଏଇ ଭାଇ ବି ଜଣ କରିଥିଲେ। ତ ଭୁବନେଶ୍ୱର ମୁଣ୍ଡା ତାପରେ ଗୋଟେ ଭିଡିଓ ବନେଇକି ଜଣେଇଥିଲେ କି ତାଙ୍କର ମାନେ ଇଣ୍ଟେନସନ କଣ ଥିଲା।
ଭୁବନେଶ୍ୱର ମୁଣ୍ଡା କାହା ସକ୍ସେସ୍ ଦେଖିପାରୁନି, ଗୋଟେ ଗରିବ ପିଲାକୁ ରୋଷ୍ଟ କରୁଛୁ। ଭାଇ, କିଏ ଉପରକୁ ଉଠିଲେ ତୁ ସହିପାରୁନୁ, ଗୋଟେ ଛୋଟ ଛୁଆକୁ ରୋଷ୍ଟ କରୁଛୁ। ସେ ନିବା ନିବି ନୁହଁ, ତୁ ଶଳାଟି ନିବା ନିବି।
ହଉ ଭାଇ ହଉ, ମୋର ଭୁଲ ହେଇଯାଇଛି ରାଜୁ ବିଜୁ ବ୍ଲଗକୁ ରୋଷ୍ଟ କରିଥିବାରୁ।
ୱେଟ୍ ୱେଟ୍, ବଢ଼ିଆ ପଏଣ୍ଟ ଗୁଡ଼ାକ ଅଛି।
ଏବେ ଆସିବା ଆମ ଓରିଜିନାଲ ନିବା ବ୍ଲଗର ପାଖକୁ।
ଆଜିଠାରୁ ବେବି ଆସିବ ଭିଡିଓରେ। ବହୁତ ଦିନ ପରେ ବେବି ସହିତ ଦେଖା। ଲୋଲି ପମ୍ପ ନେଇକି ଗଲି ଜିଏ ପାଖକୁ।
ଇରେ ବାଳ, ଏଇଟା କି ପ୍ରକାର ପମ୍ପ? ହଉ ଛାଡ଼ ସେ କଥା, ତୋ ଗର୍ଲଫ୍ରେଣ୍ଡକୁ ପମ୍ପ ଦେଲା ପରେ ନିଜ ସାଇକେଲରେ କିନ୍ତୁ ଦେଇଦେବୁ।
ଆରେ ଭାଇ, କି ରୋଷ୍ଟ ବନଉଛ ମ!
ବୋପା, ହସ ପୁରା ଶାହରୁଖ ଖାନ ଆଉ, କିନ୍ତୁ ଶସ୍ତା। ଯବାନ ମୁଭିରେ ଭୁଲରେ ଶାହରୁଖ ଖାନକୁ ନିଆଯାଇଛି। ଏଇ ଟୋକାକୁ ନବା କଥା। ଟିକେ ଚୁଟି ଏମିତି କରିଦେଇକି ଚମକୁଚ ଚମକୁଚ କି ନାଚ ତମର, ମୁଁ ଫ୍ୟାନ ହେଇଗଲି ତମ ନାଚ ଦେଖି।
ବାଳ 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 ନା।
ଭାଇ ଜଣକ ଭୁବନେଶ୍ୱର ମୁଣ୍ଡା ଉପରେ ଭିଡିଓଟା କଲେ, କିନ୍ତୁ ତାପରେ କଲା ଟାଇମରେ କଣ କହିଲେ କହିଲ?
It's not a roast video, okay? ଏଇଟା ଗୋଟେ educational video, not a roast video.
ଠାକୁରରେ କିଏ ନା ମୁଁ କଦଳୀ ଖାଇନି, ସେମିତି ଏଇ ଭିଡିଓଟା ବି ରୋଷ୍ଟ ଭିଡିଓ ନୁହଁ, ଏଇଟା ହେଲା ଗୋଟେ ବିପି ଭିଡିଓ। କଣ ଆରେ ଖରାପ ହବନି, ଭଲ ପ୍ରସଙ୍ଗ ଉପରେ ଏଇ ଭିଡିଓଟା ତିଆରି କରାଯାଇଛି, ଯେମିତି ତମେ ଦେଖିକି ହସିବ।
You naughty, naughty. You teasing me, you naughty, naughty.
ମୁଁ ଏଇ ଭାଇଙ୍କୁ ପ୍ରଥମେ ଲକଡାଉନ ଟାଇମରେ ଦେଖିଥିଲି, ଯେତେବେଳେ ଦେଖିଥିବ ଓଡିଆ ଭାସ୍କର ସବୁ ୟୁଟ୍ୟୁବର ମାନଙ୍କର ବୁଲି ବୁଲିକି ଇଣ୍ଟରଭ୍ୟୁ ନଉଥିଲେ, ମାନେ ଯେମିତି କାଳିଆ ଷଣ୍ଢ, ଗୁଲୁଆ ଭାଇ, ମାନେ ଏମିତି ସମସ୍ତଙ୍କୁ ବୁଲି ବୁଲି ଇଣ୍ଟରଭ୍ୟୁ ନେଲା ବେଳେ ଆଙ୍କର ବି ନେଇଯାଇଛନ୍ତି ଇଣ୍ଟରଭ୍ୟୁ। ଏଇଥିରେ ଇଏ ଯୋଉ ବଡ ବଡ କଥା ଫୋପାଡୁଥାନ୍ତି, ଗୋଟେ ଭଲ ଫିଲ୍ଡର ବି କ୍ୟାଚ୍ କରିପାରିବନି। ମାନେ ଗୋଟେ ଏଡେ ଡହରା ଇଏ, ଶୁଣିଲ ଇଏ କଣ କହୁଛନ୍ତି।
ୟୁଟ୍ୟୁବ୍ ପଇସାରେ ମୁଁ ଯେହେତୁ ଘର କଲି, ବାକି ସୁଝିଲି, ପରିବାର ବର୍ତ୍ତମାନ ମେଣ୍ଟେନ୍ କରୁଛି, ନିଜର ପର୍ସନାଲ୍ ଖର୍ଚ୍ଚ କରୁଛି, ସବୁ କିଛି, ଏଭ୍ରିଥିଙ୍ଗ। ଆଜି ଏ ସାର୍ଟଟା ବି ପିନ୍ଧିଛି ୟୁଟ୍ୟୁବ୍ ପଇସାରେ ହେଲା। ଯାହା ବି ସୁ ବି ୟୁଟ୍ୟୁବ୍ ପଇସାରେ, ଗର୍ଲଫ୍ରେଣ୍ଡ ବି ୟୁଟ୍ୟୁବ୍ ପଇସାରେ। ମୋ ଭାଇ ପାଇଁ ଯେଉଁ ଗାର୍ଲଫ୍ରେଣ୍ଡ ମୁଁ ଠିକ୍ କରିଛି, ସିଏ ବି ୟୁଟ୍ୟୁବ୍ରୁ। ଏଇଟା ବି ଗୋଟେ ମିରାକଲ୍।
ସତ ତ, ଏଇଟା ମିରାକଲ ନୁହଁ ତ ଆଉ କଣ? ଆଉ ଇଏ ଗୋଟେ ପବନା ନୁହଁ ଆଉ କଣ?
ମୁଁ ମୋ ଗାର୍ଲଫ୍ରେଣ୍ଡକୁ ମୋ ଭିଡ଼ିଓ ଆଣୁଛି।
ଆରେ ବାଳ, କେବଳ ଭ୍ୟୁଜ ପାଇଁ, ନହେଲେ ୟାର ପୁରୁଣା ଭିଡିଓ ଗୁଡା ଦେଖୁନ, ଭ୍ୟୁଜ ନାହିଁ। ଯୋଉଥିରେ ବେବି ସେଥିରେ ଭ୍ୟୁଜ।
ଆମ
ୱାନ୍ ମିନିଟ୍ ଭାଇ, ଏଥିରେ ପ୍ରୋବ୍ଲେମ୍ କ'ଣ ହେଲା?
ଏଥିରେ ପ୍ରୋବ୍ଲେମ କଣ ହେଲା? ଭାଇ ତ ଏମିତି ମିଛ ଥମ୍ବନେଲ ବନେଇକି କେତେ ଭ୍ୟୁଜ ନେଇଛନ୍ତି, କେତେ ଭିଡିଓ ବନେଇଛନ୍ତି। ଯେମିତି କି ବିగ్ ନ୍ୟୁଜ, ୟୁଟ୍ୟୁବରଙ୍କୁ ସରକାର ଦେବ 5 ଲକ୍ଷ, ଆଉ କଡ଼ରେ ପଡିଛି ନବୀନ ପଟ୍ଟନାୟକଙ୍କ ଫଟୋ। ଖାଲି ସେତିକି ନୁହଁ, 24 ଘଣ୍ଟା ଭିତରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ ଭାଇ ପୂରଣ କରିଦେବେ, ଯୋଉଟା କି ନର୍ମାଲ ଆମକୁ 4-5 ମାସ ଲାଗେ ନୂଆ ନୂଆ ଷ୍ଟାର୍ଟ କଲା ବେଳକୁ। ଯାହା କୁହ, ତମର ଟ୍ୟାଲେଣ୍ଟ କିନ୍ତୁ ପ୍ରବଳ। ତଳ ଆଡୁ ଏଟା କଣ କରୁଛି? ପୁରଉଛି କୋଉଠି?
बड़ा हरामी हो बेटा।
ଲାଇଫ୍ ସାରା ଭାଇ ଷ୍ଟ୍ରଗଲ୍ ଅଛି, କେବେ ସକ୍ସେସ୍ ମିଳିବ ତାର ବି ସୀମା ନାହିଁ।
ହଁ, ପୁରା ଠିକ କଥା। କେବେ ସକ୍ସେସ ମିଳିବ ସେଇଟା ଠିକ ନାହିଁ, କିନ୍ତୁ ଗୋଟେ ଗୋଟେ ପିଲା ଅଛନ୍ତି, ସକ୍ସେସ ମିଳିବା ପୂର୍ବରୁ ନିଜକୁ ସେଲିବ୍ରିଟି ଭାବି ନିଅନ୍ତି ଆଉ ସେଇଭଳିଆ ବିହେଭ କରନ୍ତି। ଯେମିତି କି ଭାଇ ଏକାଧାରାରେ ଗୋଟେ ବ୍ଲଗର ମଧ୍ୟ, ଆଙ୍କର ବ୍ଲଗିଂ ଚ୍ୟାନେଲ ବି ଅଛି, ଯୋଉଥିରେ କି ସେ ଗୋଟେ ଥମ୍ବନେଲ ବନେଇଛନ୍ତି, "Finally BBSR meetup successful, BBSR କଣ ମିଟଅପ୍ ସିଷ୍ଟମ ହ୍ୟାଙ୍ଗ।" ବୋପାଲୋ, ଇଏ ଗୋଟେ ଏଲବିସି ଅବ୍ଦବ କଣ? ପୁରା ଲକ୍ଷେ ଲକ୍ଷେ ଲୋକ ଆସିଥିଲେ।
ବଟ୍ ମୁଁ ଏତିକି ସିଓର ଅଛି, ଡେଫିନେଟଲି 10 ଜଣ ଖଣ୍ଡେ ଡେଫିନେଟଲି ଆସିବେ। ଆଉ ମୋର ଯେତିକି ସବୁ ରିଲେଟିଭ୍ ଅଛନ୍ତି ଭୁବନେଶ୍ୱରର, ପାଖାପାଖି 10 ଜଣ, ମାନେ 20 ଜଣ ଡେଫିନେଟଲି ହେବେ।
20 ଜଣରେ ସିଷ୍ଟମ ହ୍ୟାଙ୍ଗ, ପୁଣି ସେଥିରୁ 10 ଜଣ ଫ୍ୟାମିଲି ମେମ୍ବର। ମାନେ ତମ କନଫିଡେନ୍ସ କୁ ଭାଇ ମାନିବାକୁ ପଡିବ। ତମେ ନିଜକୁ କଣ ଭାବୁଛ?
ଆଉ ମୁଁ ଚାହୁଁନି ଯେ ବେଶୀ ସବସ୍କ୍ରାଇବର ବି ଆସନ୍ତୁ। ଏମିତିରେ ବି ମୁଁ କୌଣସି ବଡ଼ ସେଲିବ୍ରିଟି ନାହିଁ ଯେ ମୋତେ ଦେଖିବା ପାଇଁ ଶହ ଶହ ଆସିବେ, ଠିକ୍ ଅଛି।
ଲୋକ ଆସିବେ କୋଉଠୁ? ତାଙ୍କ ଇଚ୍ଛା ଥିଲେ ତ ଆସିବେ ନା ତମକୁ ଦେଖିବାକୁ। ଆଉ କଣ କହିଲ, ମୁଁ ବଡ ସେଲିବ୍ରିଟି ନୁହଁ, ତା ମାନେ ତମେ ନିଜକୁ ଗୋଟେ ଛୋଟ ସେଲିବ୍ରିଟି ଭାବୁଛ।
Sorry, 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 sorry.
ତମେ ସେଲିବ୍ରିଟି ହେଇନ ଭାଇ, ପରିଶ୍ରମ କର, ହବ। ମାନେ ତମର 200K subscriber ହେଲାଣି, କିନ୍ତୁ ଭ୍ୟୁ କାହିଁ? ହବ, ମାନେ ଏମିତି କିଛି ନାହିଁ ଯେ ତମେ ମାନେ ଆଗକୁ ହେଇପାରେ ତମେ ଗୋଟେ ବହୁତ ଲୋକ ଆସିପାରନ୍ତି, କିନ୍ତୁ ଏବେ ତ ହେଇନ। ତମେ ଯେମିତି କହୁଛ, ଗୋଟେ ଏରୋଗେଣ୍ଟ ଫିଲ୍ ଆସୁଛି, ବୁଝୁଛ ନା?
Welcome bro.
ଭାଇ, big fan, big fan, big fan ଭାଇ।
ଆରେ, ସବୁ ଭଲସେ ଚିଲାଅ, ବରା ସିଙ୍ଗେଡା ଖାଇଛ।
ଭାଇ, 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 ନମ୍ବର 1 ମିଳିନି, କୁଆଡେ ଗଲା?
ନମ୍ବର 1, ନମ୍ବର 1 ପିଇବ, ନମ୍ବର 1 ପିଇକି ଏଗୁରା ସବୁ କହୁଛ। ଏଗୁରା ପା ତମେ ଆମର ରିଏଲ ଦେଖ, 10 ଜଣ ଆମର ମୋର ଫ୍ୟାମିଲି ମେମ୍ବର ଆଉ 10 ଜଣ ଫ୍ୟାନ।
ଭାଇ, ଏ କିଛି ମିଳିନି, ମିଳିନି ଭାଇ, କିଛି ମିଳିନି।
ଆରେ ରୁହ, ମୋ ଜୀବନ ଖାଇଦବ ନା କଣ? ନମ୍ବର 1 ବା ପିଇଛ।
ଭାଇ, ଭୋକ କଲାଣି।
କରିବେନି, ଏତେ ଫୋନ୍ କଲ୍ ମୋତେ ଆସିଲାଣି, ଖାଲି ଗାଳି, ମାନେ ଜଲ୍ଦି ଆସ, ଜଲ୍ଦି ଆସ, ସବୁ ସବସ୍କ୍ରାଇବର ରିଟର୍ନ ହେଇଗଲେଣି। ମାନେ କେତେ ଜଣ, ଚାରି ପାଞ୍ଚ ଜଣ ମଧ୍ୟ ରିଟର୍ନ ହେଇଗଲାଣି।
ମିଷ୍ଟର ଅଗମୁଣ୍ଡି ଭଗବତୀ, ତମର ସର୍ବମୋଟ 10 ଜଣ ଫ୍ୟାନ ଆସିଥିଲେ, ସେଥିରୁ ଚାରି ପାଞ୍ଚ ଜଣ ପଳେଇଲେ, ଆଉ ଅଛନ୍ତି ପାଞ୍ଚ ଜଣ। ତୁ କାଇଁ ଯାଉଛୁ? ଘରୁ ପଳା। ସେଥିରେ ଆର ସିଷ୍ଟମ ହ୍ୟାଙ୍ଗ ହେଇଯାଉଛି। ତୋ ସିଷ୍ଟମ କମଜୋର ଅଛି କି ରେ?
जा पूछ क्या।
ହଉ ଭାଇ, ଯାଇକି ଜାଗା ଉପରେ ପହଞ୍ଚନ୍ତୁ, ଆମେ ତାଙ୍କ ନକଲି ଆକ୍ଟିଂ ଦେଖିବା, କେମିତି ସେ ଯୋଉ ନକଲି ଫ୍ୟାନ ଡକେଇଛନ୍ତି, କେମିତି ସେମାନେ ଭାଇ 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 ଭାଇ, ହଁ ଭାଇ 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 କହିକି ଚିଲେଇ ପକଉଛନ୍ତି, ଟିକେ ଦେଖିବା ନା।
ସେ ଗାଡ଼ିଟା ଥୋଇଦେଲୁ, ଏଟାରେ ପଳେଇ ଆସିଲୁ।
ଦେଖନ୍ତୁ, ଏତେ ମାତ୍ରାରେ ସପୋର୍ଟର ଅଛନ୍ତି ଭାଇଙ୍କ ଏବେ।
ମୁଁ ଏଇ ଫେକ୍ ମିଟଅପ୍ ରେ ଗୋଟେ ଜିନିଷ ମାର୍କ କଲି, ଏ ୟେଲୋ ସାର୍ଟ ଯୋଉ ପିଲାଟା ପିନ୍ଧିଛି, ଶଳା ଅଧିକ ପଇସା ନେଇଛି। ନହେଲେ ଇଏ ଶଳା ମାଉସୀ ପୁଅ ଭାଇ ହେଇଥିବ। ନହେଲେ ଶଳା ଆରମ୍ଭରୁ ଶେଷ ଯାଏ। ଶଳା, ତୋର କଣ ସରୁନି? ତୁ ସେଲଫି ନଉଛୁ ନା ବ୍ଲଗିଂ କରୁଛୁ?
ऐसे कैसे? अरे चूतिया समझेगा।
ହଉ, ଯାହା ହଉ, ଏଇ ବରା ସିଙ୍ଗେଡା ନମ୍ବର 1 ମିଟଅପ୍ ଟା ସରିଗଲା। ଆଉ ଆପଣ ଭାଇ ଯୋଉ ଏଇ ଫେକ୍ ମିଟଅପ୍ ଟା କରିଛନ୍ତି, ଫେକ୍ କି କଣ ଆପଣ ଜାଣିଥିବେ। ମେନ୍ ପ୍ରଶ୍ନ ହେଲା, ଭାଇ, ଆପଣ ଲୋକଙ୍କୁ ସବୁ ପ୍ରକାର ଚୁତିଆ ବନେଇକି ଶେଷରେ କଣ କହିବାକୁ ଚାହୁଁଛନ୍ତି?
ଭାବିଥିଲେ ଆମେ 5 10 ହେଇକି ମିଶିକି କରିବା ବୋଲି, ଯାହା ହଉ, ବହୁ ମାତ୍ରାରେ ଅଛନ୍ତି। ଆଉ କେତେ ଜଣ ରିଟର୍ନ ହେଇଯାଇଛନ୍ତି।
ବହୁତ ମାତ୍ରାରେ, ମାନେ ଏତେ ମାତ୍ରାରେ
ଆଉ କେତେ ଜଣଙ୍କର ପ୍ରୋବ୍ଲେମ ବି ଥିଲା, ସେମାନେ ମୋତେ ଫୋନ କରିଥିଲେ, ଭାଇ ମୋ ଦେହ ଖରାପ, ମାନେ କାହାର କାହାର ଦେହ ଖରାପ ଅଛି, ଆଉ କେତେ ଜଣଙ୍କର ପର୍ସନାଲ ପ୍ରୋବ୍ଲେମ ଅଛି, ତ ସେଥିପାଇଁ ସେମାନେ ଆସିପାରିଲେନି। ନହେଲେ ଆହୁରି ସେ ମାନେ ଗହଳି ହେଇଥାନ୍ତା।
ହଁ, ଆହୁରି ଲୋକ ଗହଳି ହେଇଥାନ୍ତେ, ପୋଲିସ ଆସିଥାନ୍ତେ, ମିଡିଆ ଆସିଥାନ୍ତେ, କିନ୍ତୁ ଯେତିକି ପଇସା ସେତିକି ଲୋକ ଆଉ।
बात तो सही है।
ହଉ, ଠିକ ଅଛି, ମୁଁ ମାନୁଛି ଭାଇଙ୍କର 200K subscriber, ମୋର 15,000 ସବସ୍କ୍ରାଇବର। ଭାଇ ବଡ କ୍ରିଏଟର, ଆମେ ଛୋଟ କ୍ରିଏଟର। କିନ୍ତୁ ଠାକୁରଙ୍କ ଆଗରେ ଗୋଟିଏ ପ୍ରାର୍ଥନା, ଭାଇଙ୍କ ଭଳିଆ ଫ୍ୟାନ ବେସ୍ ମତେ ନ ମିଳୁ। ଜମା ଦରକାର ନାହିଁ ଏମିତିଆ ଫ୍ୟାନ। ହଉ, ଠିକ ଅଛି, ଭାଇ ତାଙ୍କ ବାଟରେ ଯାହା କରୁଛନ୍ତି କରନ୍ତୁ, ଆମେ ଆମ ବାଟରେ ଆମ ଭିଡିଓ ସାରିଦେଲେ। ତ ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ସବସ୍କ୍ରାଇବ କରିନ, କରିଦିଅ। ହଉ, କରିତ ଦବ ଆଉ, ହେଲା। ଆଜି ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ତଳ ଆଡୁ ଏଟା କଣ କରୁଛି? ପୁରଉଛି କୋଉଠି? ମତେ ଅଟକ। ଆକ୍ଚୁଆଲି ସବୁ ସମାଧାନ ହେଇଗଲାଣି, କିନ୍ତୁ କ୍ୟାମେରା ଅନ୍ ଅଛି, ବନ୍ଦ କର। ଏଇ ଉଫ୍। ଏଇ ଯୋଉ ମିଟଅପ୍ ଟା କରିଛନ୍ତି, ମାନେ ଆପଣ କଣ ସେଟା ଭୁଲିଗଲି। ଏଇଟା ତ ଏଇ ଯାଏଁ ତ ଠିକ ଅଛି, କଣ ସେଟା ଭୁଲିଗଲି।
ଫେକ୍ ମିଟଅପ୍ ଆରେଞ୍ଜମେଣ୍ଟ କରିଛନ୍ତି, ଫେକ୍ ମିଟଅପ୍ କରି ବାକି ଯାହା ବି କରୁଛନ୍ତି କରିକି ଲୋକଙ୍କୁ ସବୁ ପ୍ରକାର ଚୁତିଆ ମାନେ ଆପଣଙ୍କୁ କେମିତି ଲାଗୁଛି?
ବନ୍ଦ କର, ବନ୍ଦ କର। ସେଇଠୁ ଆରମ୍ଭ କରି। ଏ ହେ, କୁକୁର ଭଗୁଛି। ହଉ ଛାଡ, କଣ ହେଲା, ସେମ୍ ସେମ୍। ହଁ।